ବ୍ରହ୍ମପୁରରେ ପୁଣିଥରେ ଗ୍ୟାଙ୍ଗ ଆତଙ୍କ। ଜଣେ ବିଜେପି ନେତାଙ୍କ ଘର ସମ୍ମୁଖରେ ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଛୁରାମାଡ଼ କରିଥିବା ସୂଚନା। ଏ ସମ୍ପୂର୍ଣ୍ଣ ଘଟଣା ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବିଜେପି ଯୁବ ନେତା ସନ୍ଦୀପ କୁମାର ସାହୁଙ୍କ ଘର ସମ୍ମୁଖରେ ଗତକାଲି ରାତିରେ ଏହି ଅଭାବନୀୟ ଘଟଣା ଘଟିଛି। ସନ୍ଦୀପ ଘରେ ନଥିବା ବେଳେ ପ୍ରାୟ 8ରୁ ଅଧିକ ଦୁର୍ବୃତ୍ତ ମାଡ଼ାସ୍ତ୍ର ଧରି ସେଠାରେ ପହଞ୍ଚିଥିଲେ। ସେମାନେ ସନ୍ଦୀପଙ୍କ ସ୍ତ୍ରୀକୁ ଗାଳିଗୁଲଜ କରିବା ସହିତ ସନ୍ଦୀପଙ୍କ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେ ସମୟରେ ସେଠାରେ ଉପସ୍ଥିତ ଥିବା ଦିନେଶ ନାମକ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ଛୁରାମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ଦିନେଶଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିବା ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ବିସ୍ମୟ ପ୍ରଧାନ, ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିସ୍ମୟ, କେଉଁ ପରିସ୍ଥିତିରେ ଛୁରାମାଡ଼ କରାଗଲା? ଯାହା କୁହାଯାଉଛି, ଜଣେ ବିଜେପିର ଯୁବ ନେତା ଯାହାଙ୍କ ଘର ସମ୍ମୁଖରେ ଘଟଣାଟି ଘଟିଛି, ତାଙ୍କ ପତ୍ନୀକୁ ଧମକ ଦିଆଯାଇଛି, ସେ ଘରେ ନଥିଲେ ଏବଂ ଯେଉଁ ଦିନେଶ ନାମକ ଯୁବକଙ୍କୁ ଏ ଛୁରାମାଡ଼ କରାଯାଇଛି, ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ? କେଉଁ ପରିସ୍ଥିତିରେ ଘଟଣା ଘଟିଲା? ପୋଲିସର ପଦକ୍ଷେପ ବର୍ତ୍ତମାନ ଏ ଘଟଣାରେ କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ପୁଣି ଥରେ ବ୍ରହ୍ମପୁରରେ ଗ୍ୟାଙ୍ଗ ଆତଙ୍କ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ପୁରା ପାଖାପାଖି 8ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିକି ଛୁରାମାଡ଼ କରିଛନ୍ତି। ଯିଏ ରହିଛନ୍ତି ବିଜେପି ନେତା ସନ୍ଦୀପ କୁମାର ସାହୁ ଓରଫ ଯିଏ ରହିଛନ୍ତି, ଯିଏ ସନ୍ଦୀପ କୁମାର ସାହୁଙ୍କର ଘର ସମ୍ମୁଖରେ ଏ ଛୁରାମାଡ଼ ହେଇଛି। ପ୍ରଥମେ ସନ୍ଦୀପ ଘରେ ନଥିଲେ ଏବଂ ଘରେ ନଥିବା ପରେ ତାଙ୍କ ସ୍ତ୍ରୀଙ୍କୁ ଏ ଦୁର୍ବୃତ୍ତମାନେ ଆସିକି ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ସ୍ଥାନରେ ସେ ଘର ସମ୍ମୁଖରେ ହିଁ ଦିନେଶ ନାମକ ଏକ ଯୁବକକୁ ସେମାନେ ଛୁରାମାଡ଼ କରିଥିଲେ। ଆପଣ ସିସିଟିଭି ଭିଜୁଆଲ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଯେଉଁ ଆକ୍ରମଣ କରିଥିଲେ, ସେ ଆକ୍ରମଣର ଦୃଶ୍ୟ କେତେ ଭୟଙ୍କର ଥିଲା ଏବଂ ଭୟଙ୍କର ଆକ୍ରମଣ କଲା ପରେ ସେମାନେ ସେଠାରୁ ଦୁର୍ବୃତ୍ତମାନେ ଫେରାର ହୋଇଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଟାଉନ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିକି ତଦନ୍ତ କରୁଛି। ଇଏ ପାଖାପାଖି 8 ଜଣ ଯୁବକଙ୍କୁ ଇଏ ଚିହ୍ନଟ କରାଯାଇଥିବା ମଧ୍ୟ ସୂଚନା ମିଳୁଛି। ତେବେ କ'ଣ କାରଣ ଥିଲା, କାହିଁକି ଇଏ ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି କାରଣ? ଯାହା କୁହାଯାଉଛି କି ତାଙ୍କ ସ୍ତ୍ରୀଙ୍କୁ, ଯିଏ ରହିଥିଲେ ସନ୍ଦୀପ କୁମାର ସାହୁଙ୍କର ସ୍ତ୍ରୀଙ୍କୁ ପ୍ରଥମେ ଏଇ ଦୁର୍ବୃତ୍ତମାନେ ଗାଳିଗୁଲଜ କରିଥିଲେ ଏବଂ ଇଏ ଯେଉଁ କୁହାଯାଉଛି ଦିନେଶ ଯେଉଁ ବ୍ୟକ୍ତିଙ୍କୁ ଛୁରାମାଡ଼ ହୋଇଛି, ଯିଏ ବ୍ରହ୍ମପୁର ଏମ୍କେସିଜିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସିଏ ବୋଧେ ଅଟକାଇବାକୁ ଚେଷ୍ଟା କରିଥିଲେ ଯେତେବେଳେ ଗାଳିଗୁଲଜ କରୁଥିଲେ କି ତାକୁ ତାଗିଦ କରିଥିଲେ, ସେହି ସମୟରେ ହିଁ ଆକ୍ରମଣ କରିଥିବା ଦେଖାଯାଉଛି।
ବ୍ରହ୍ମପୁରରେ ପୁଣିଥରେ ଗ୍ୟାଙ୍ଗ ଆତଙ୍କ ଦେଖିବାକୁ ମିଳିଛି, ଯାହାର ପୁରା ଘଟଣାକ୍ରମ ସିସିଟିଭିରେ କଏଦ ହୋଇଛି, ଯାହାକୁ ଆଧାର କରି ପୋଲିସ କିଛି ଜଣଙ୍କୁ ଚିହ୍ନଟ ମଧ୍ୟ କରିଛି। ଘଟଣାରେ କ'ଣ ଆଗକୁ ମୋଡ଼ ନେଉଛି ଏବଂ ପୋଲିସ କେଉଁ କେଉଁ ମାନଙ୍କୁ ପଚରାଉଚରା ଏନେଇ କରୁଛି, ସେମାନେ କିଏ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ, ଏ ବାବଦରେ ମଧ୍ୟ ଜଣାପଡ଼ିଯିବ। ଆମେ ଏ ଆଶା ରଖିବା, ଆପଣ ମଧ୍ୟ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।